ଶାନ୍ତି ଶୃଙ୍ଖଳାର ସହିତ ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ସହଜ ଥିଲା ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ରାଜ୍ୟର 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ମୋଟ 5,41,247 ଜଣ ଛାତ୍ରଛାତ୍ରୀ। ସକାଳ 8ଟାରୁ ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା। ଖରାକୁ ଦୃଷ୍ଟିରେ ରଖି ଗୋଟିଏ ସିଟିଂରେ ପରୀକ୍ଷା ସମୟ ନିର୍ଘଣ୍ଟ କରାଯାଇଛି। କପି ରୋକିବା ପାଇଁ ମୋଟ 74ଟି ସ୍କ୍ୱାଡ୍ ଗଠନ କରାଯାଇଛି। ମୋଟ 316ଟି ନୋଡାଲ ସେଣ୍ଟର ହୋଇଛି। ମାଓ ଅଧ୍ୟୁଷିତ ଅଞ୍ଚଳର 22ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ଚଳିତ ଥର କପି ରୋକିବାକୁ କେନ୍ଦ୍ରୀୟ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ସେଣ୍ଟରଗୁଡ଼ିକରେ କରାଯାଇଛି ସିସିଟିଭି କ୍ୟାମେରା ବ୍ୟବସ୍ଥା। ଭୁବନେଶ୍ୱରରେ ସୈୟଦ ମମତାଜ ଅଲି ହାଇସ୍କୁଲ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରି ଦେଖିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ମେଟ୍ରିକ ପରୀକ୍ଷା ଚାଲିବ। ସେହିପରି କଟକ ଜିଲ୍ଲାପାଳ ବିଭିନ୍ନ ସେଣ୍ଟର ପରିଦର୍ଶନ କରିଛନ୍ତି। ସୁବନ୍ଦୋବସ୍ତ ଭିତରେ ପ୍ରଥମ ଦିନର ପରୀକ୍ଷା ସରିଛି ବୋଲି କହିଛନ୍ତି ବୋର୍ଡ ସଭାପତି। ଆଗାମୀ ପରୀକ୍ଷାଗୁଡ଼ିକ ମଧ୍ୟ ବେଶ୍ ସୁରୁଖୁରୁରେ ସରିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ଆଶାବାଦୀ।
ପ୍ରଥମ ପରୀକ୍ଷା ବହୁତ ବଢ଼ିଆ ହେଇଛି। ଆଶା କରୁଛି ସବୁ ପରୀକ୍ଷା ଏମିତି ଭଲରେ ଯିବ। ଭାବିଛି A1 କି A2 ରହିବ। ଏମିତି ଚାଲିଥାଉ, ଠାକୁର ଏମିତି ସାହାଯ୍ୟ କରନ୍ତୁ ଯେମିତି ସବୁ ପରୀକ୍ଷା ଉତ୍ତୀର୍ଣ୍ଣ ହେବ।
ଅବଜେକ୍ଟିଭ କେମିତି ଥିଲା?
ଅବଜେକ୍ଟିଭ ବହୁତ ସହଜ ଥିଲା, ଖାଲି ଗୋଟିଏରେ ଡାଉଟ୍ ଅଛି, ନହେଲେ 48 କି 49 ରହିଯିବ ଆରାମସେ। ଆଉ ସବଜେକ୍ଟିଭ ସବୁ ଠିକ୍ ଥିଲା, ଲାଷ୍ଟକୁ ଟିକେ ଟାଇମ୍ ଲାଇନ୍ ବୋଲି ସେ ନେଇଗଲେ। ଏଥିରେ 2-3 ମାର୍କ କଟିପାରେ, ନହେଲେ ଆଶା କରୁଛି 75 ଶତକଡ଼ା ଉପରେ ନମ୍ବର ରହିବ।
ବଢ଼ିଆ କୋଶ୍ଚିନ୍ ପଡ଼ିଥିଲା, ସବୁ କୋଶ୍ଚିନ୍ ଆଟେଣ୍ଡ କରିଛି। କୋଶ୍ଚିନ୍ ବି ବେଶୀ ହାର୍ଡ଼ ନଥିଲା, ଆଉ ସବୁ ଭଲ ହେଇଛି।
ବହୁତ ଭଲ ପ୍ରିପାରେସନ୍ ଥିଲା, ବହୁତ ଭଲ ବି ଗଲା ପରୀକ୍ଷା। ଅବଜେକ୍ଟିଭ ସବଜେକ୍ଟିଭ ଦୁଇଟା ଯାକ ବହୁତ ଭଲ ଥିଲା, ଆଉ ବହୁତ ଆଶା ଅଛି ଭଲ ହେବ ଆଗକୁ ବୋଲି।
ଅବଜେକ୍ଟିଭ କୋଶ୍ଚିନ୍ ବହି ସବୁ ବହି ଭିତରୁ ଆସିଥିଲା ସବୁ ନା ନାହିଁ?
ଆଜ୍ଞା, ବହି ଭିତରୁ ସବୁ ଆସିଥିଲା ଆଉ ଭଲ ବି ମଧ୍ୟ ଗଲା।
ସବୁ ପ୍ରକାର ଯାହା ଯେମିତି ପରୀକ୍ଷା ପାଇଁ ଯାହା ଦରକାର ସବୁ କରାଯାଇଛି।
ସାର୍, ମାଓ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକରେ ବିଶେଷ କରି କେମିତି?
ପରୀକ୍ଷା କଣ୍ଡକ୍ଟ ହେଇଯାଇଛି, ସବୁ ଜାଗାରେ କଣ୍ଡକ୍ଟ ହେଇଯାଇଛି।
ଶାନ୍ତି ଶୃଙ୍ଖଳା ସହ ସବୁ। ସାର୍, ନେକ୍ସଟ ପରୀକ୍ଷା ପାଇଁ କେମିତି ପ୍ଲାନ୍ ରହିଛି?
ସବୁ ଚାଲିଛି, ପ୍ଲାନିଂ ଚାଲିଛି, ଯେମିତି ଆମର ପ୍ଲାନିଂ କରାହେଇଥିଲା। କଣ୍ଟ୍ରୋଲ ରୁମ୍ ତ ବି ଆମର କରାହେଇଛି, କଣ୍ଟ୍ରୋଲ ରୁମ୍ରେ ଆମେ ରେଗୁଲେଟ୍ କରୁଛୁ ସବୁ ଜିନିଷ।